ଓಂ ବିଷ୍ଣୁ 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 ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜା ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣಂ ଭାଜनं ଯତ୍ର ଜାୟତେ।
ନିଅନ୍ତୁ ଆଜ୍ଞା, ନାଁ ଗୋତ୍ର କୁହନ୍ତୁ ଯାହାଙ୍କ ନାଁରେ ପିଣ୍ଡ ପଡ଼ିବ।
ଭରଦ୍ୱାଜ ଗୋତ୍ର, ସୁନୀତା ଦାସ।
ବାପା, ଇଏ କିଏ? ୟାଙ୍କ ନାଁ ତ ମୁଁ ଆଗରୁ କେବେ ଶୁଣିନି। ବାପା, ସୁନୀତା ଦାସ କିଏ? କୁହ ବାପା, ଚୁପ୍ କାହିଁକି ରହିଲ? ବାପା, ସୁନୀତା ଦାସ କିଏ କୁହ।
ତୋ ମା ପାଇଁ।
କ'ଣ ଏସବୁ ତମେ କହୁଛ? ସୁନିତା କିଏ? ଅପା କାହିଁକି ତା ନାଁରେ ପିଣ୍ଡ ଦବ?
ତୁ ଏମିତି କ'ଣ କହୁଛୁ?
ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ।
ଆଦି, ବାହାଘର ଟେନସନରେ ତମେ ସବୁ ଏମିତି ହୁଅ ନାହିଁ। ମୁଁ ଯାହା କରିବାକୁ ଯାଉଛି ମୋତେ କରିବାକୁ ଦିଅ। ତମେ ସବୁ ଚୁପଚାପ ବସ।
ବାପା, ତମେ ଆଦି ଉପରେ ରାଗୁଛ କାହିଁକି?
ମାନେ କଥା କ'ଣ କି,
ଆଉ କିଛି କହିବା ଦରକାର ନାହିଁ, କର୍ମ ବନ୍ଦ କର।
ଆଦି,
ମତେ ଆଗେ କୁହ ସେ କିଏ?
ବାପା, ମୁଁ ଏ ବୁଝିପାରିଲି ସେ କିଏ। ସେ ତମ ସାଙ୍ଗଙ୍କ ସ୍ତ୍ରୀଙ୍କ ନାଁ ନା? ଏବେ ଜଷ୍ଟ କିଛି ସମୟ ଆଗରୁ ତମେ ତା ସହିତ କଥା ହଉଥିଲ।
ହଁ ମା, ସେଇ।
ପିଲାଦିନେ ମୁଁ ତାଙ୍କୁ ବାପା ମା ବୋଲି ଡାକୁଥିଲି।
ହଁ।
ନିଅ ନିଅ ମା, ଏ ଫୁଲ ପାଣି ନିଅ। ଫୁଲ ପାଣି ନେଇ ମାଙ୍କ ନାଁରେ ଅର୍ଘ୍ୟ ଦିଅ ଆଉ ମାଙ୍କ ପାଇଁ ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କର।
ମା, ତମକୁ ମୁଁ କେବେ ଦେଖିନି। ଆଜି ତମେ ମୋର ଏ ଜଳ ଗ୍ରହଣ କର।
ଏଯାଏଁ ତୁ ରେଡି ହେଇନୁ?
ଅଜା, ମୁଁ ପାରିବିନି।
କିରେ, କାହିଁକି?
ତମେ କ'ଣ ପଥର ତା ପାଗଳ ହେଇଯାଇଛ? ଆଈ ଏମିତି ଅବେଳରେ ଚାଲିଗଲେ, ଏ ଯାଏ ତାଙ୍କର ଶୁଦ୍ଧିକ୍ରିୟା ସରିନି, ଆଉ ତମେ ମତେ କହୁଛ ସଜବାଜ ହେଇ ମୁଁ ବାହାଘରକୁ ଯିବି। ନାଇଁ ଅଜା, ମୁଁ ସେସବୁ କରିପାରିବିନି, ମୁଁ ପାରିବିନି ସେସବୁ।
ଶୁଣ ମା, ତୋ ଅଜା ପାପ କ'ଣ ପୁଣ୍ୟ କ'ଣ କିଛି ଜାଣିନି। ପରମ୍ପରା, ବିଧି ବିଧାନ ଏସବୁଥିରେ ତାର ଆଗ୍ରହ ନାହିଁ। ସେ କେବଳ ଗୋଟେ କଥା ଜାଣିଛି, ତା ସ୍ତ୍ରୀ ଯଶୋଦାର ଆତ୍ମା ଶାନ୍ତି ପାଇବନି ଯଦି ପାପୀମାନଙ୍କୁ ଦଣ୍ଡ ନ ମିଳେ। ଆଉ ମୁଁ ଜାଣିଛି ଏ ଘରେ ଏକମାତ୍ର ତୁ ଅଛୁ ଯିଏକି ପ୍ରକୃତ ଦୋଷୀକୁ ଧରିବାରେ ମୋତେ ସାହାଯ୍ୟ କରିବ।
ମୁଁ ପାରିବିନି ଅଜା, ପାରିବିନି ମୁଁ।
ତତେ ଏସବୁ ପିନ୍ଧିବାକୁ ହବ। ତତେ ମୁଁ ଏତେ ବୁଝଉଛି, ବୁଝୁନୁ କାହିଁକି?
ଅଜା, ମୁଁ ଯେତେବେଳଠୁ ମିରର ଆଗରେ ବସିଛି, ମୋ ମନ ଆଉ ବିବେକ ଭିତରେ ଦ୍ୱନ୍ଦ୍ୱ ବଢ଼ି ଚାଲିଛି। ମୋ ମନ କହୁଛି ତୁ ଏସବୁ ପିନ୍ଧ, ହେଲେ ମୋ ବିବେକ କହୁଛି ତୁ ଏ କ'ଣ କରୁଛୁ, ନା ତୁ ପିନ୍ଧ ନା। ତମେ କୁହ ଅଜା, ମୁଁ କ'ଣ କରିବି? କାହା କଥା ଶୁଣିବି? ମୋ ମନ କଥା ନା ବିବେକ କଥା? ନାଇଁ ଅଜା, ମୁଁ ପାରିବିନି, ପାରିବିନି ମୁଁ।
ନନ୍ଦିନୀ, ତୁ ଏମିତି ଦୁର୍ବଳ ହେଇଯାନି। ଆରେ, ତୁ ଯଦି ଏମିତି ଦୁର୍ବଳ ହେଇଯିବୁ, ତାହେଲେ ତୁ ଯୋଉ ମିଶନରେ ବାହାରିଛୁ ସେ ମିଶନ କେବେ ବି ସଫଳ ହବନି। ନିଜକୁ ଦୃଢ଼ କର, ମେରୁ ଭଳି ଅଚଳ ରହ ଆଉ ସମୁଦ୍ର ଭଳି ଗର୍ଜନ କର। ଦେଖିବୁ ତୋ ମନ ଆଉ ବିବେକ ଭିତରେ କେବେ ବି ଦ୍ୱନ୍ଦ୍ୱ ଲାଗିବନି, କେବେ ନୁହେଁ। ଯା, ପିନ୍ଧ ଏସବୁ ପିନ୍ଧ।
ନାଇଁ ଅଜା, ମୁଁ ପାରିବିନି, ମତେ କ୍ଷମା କରିଦିଅ, ପାରିବିନି ମୁଁ।
ଆରେ, ଫୋନଟା ଉଠେଇବାକୁ କେତେ ସମୟ ଲାଗୁଛି?
ମୁଁ ସୋନାଲି କହୁଛି।
ଓ ସରି, ନନ୍ଦିନୀ କୁଆଡ଼େ ଗଲେ? ମୁଁ ଜାଣିଛି ଡ୍ରେସିଂ ଟେବୁଲ ସାମ୍ନାରେ ନିଶ୍ଚୟ ବସିଥିବେ। ତାଙ୍କୁ ଟିକେ କହିଦିଅନ୍ତୁ ରାତି ହେଇଗଲାଣି ବୋଲି।
ଜଷ୍ଟ ଆଉ ଟିକେ ଅପେକ୍ଷା କରନ୍ତୁ।
ଓହୋ ନନ୍ଦିନୀ, ବୁଝିପାରୁନାହାନ୍ତି ନା କ'ଣ? ବରଯାତ୍ରୀ ଆସିବା ପୂର୍ବରୁ ଆମକୁ ଏସିପି ନିକିତାଙ୍କ ସହିତ କଥା ହେବାକୁ ପଡ଼ିବ, ନହେଲେ ଆଉ ସମୟ ମିଳିବନି।
ସରିଗଲାଣି, ଆଉ ଅଳ୍ପ ସମୟ ଲାଗିବ।
ମୁଁ ଯାଇପାରିବିନି। ଯାହା କରିବା କଥା ଆପଣ ନିଜେ କରନ୍ତୁ, ଆଉ ଯଦି କରି ନ ପାରିବେ ତାହେଲେ କିଛି କରିବା ଦରକାର ନାହିଁ।
ଆ- ଆ-
ଆ-
ହ୍ୟାଲୋ ଅଜା।
ଟିକେ ଅପେକ୍ଷା କର, ମୁଁ ଦେଖୁଛି। ଏ ଶାଢ଼ୀଟା ତୋ ଆଈର ଅତି ପ୍ରିୟ ଥିଲା। କାହିଁକି ଜାଣିଛୁ? କାହିଁକି ନା ଏଟା ମୋ ପ୍ରଥମ ରୋଜଗାରର ଶାଢ଼ୀ। ମୋ ମନ କାହିଁକି ଆଜି କହୁଛି ତୋ ଆଈ ଏ ଶାଢ଼ୀଟା ଅତି ଯତ୍ନରେ ସାଇତି ରଖିଥିଲେ କେବଳ ଆଜି ଦିନଟା ପାଇଁ। ମୁଁ ଚାହେଁନି ଯଶୋଦାର ଶୁଦ୍ଧିକ୍ରିୟାରେ କୌଣସି ପାପୀ, କୌଣସି ଅପରାଧୀ ଆସି ତା ଫଟୋରେ ଫୁଲମାଳ ଦେଇ ଶ୍ରଦ୍ଧା ଜଣାଉ। ମୁଁ ଚାହେଁ ତା ପୂର୍ବରୁ ସେ ପାପୀ ଧରା ପଡ଼ୁ ଆଉ ତାକୁ ଉଚିତ ଦଣ୍ଡ ମିଳୁ, ଆଉ ଯଶୋଦାର ଆତ୍ମା ଶାନ୍ତିରେ ସ୍ୱର୍ଗକୁ ଯାଉ।
ହେଲେ ଅଜା, ମୁଁ ବୁଝିପାରୁନି ତମେ ମୋତେ ଏସିପି ନିକିତାଙ୍କ ଘରକୁ ଯିବାକୁ କାହିଁକି କହୁଛ? ଆଜି ତାଙ୍କ ବାହାଘର, ମୁଁ ତାଙ୍କୁ ଯାଇକି କାହିଁକି ଡିଷ୍ଟର୍ବ କରିବି? ଥାଉ ଅଜା, ଆଉ କେବେ।
ସେ ସୁଯୋଗ ତତେ ଆଉ ମିଳିବନି ରେ ମା, ସେ ସୁଯୋଗ ଆଉ ମିଳିବନି। ଏସିପି ନିକିତା କହିଛନ୍ତି ସେ ଚାକିରି ଛାଡ଼ିଦେବେ। ହୁଏତ ବାହାଘର ପରେ ଏସବୁ ଝାମେଲା ଭିତରେ ସେ ମୁଣ୍ଡ ପୁରିବାକୁ ଚାହୁଁନାହାନ୍ତି।
ଅଜା, ତମର ଯୋଉ ଷ୍ଟୁଡେଣ୍ଟ ଇନ୍ସପେକ୍ଟର ରେଖା, ତମେ ତାଙ୍କୁ ନ କହି ଏସିପି ନିକିତାଙ୍କ ପଛରେ କାହିଁ ପଡ଼ିଛ? ମୁଁ କହିଦେଉଛି ଅଜା, ମୁଁ ଏସବୁ ପାରିବିନି।
ଆରେ ମା, ମୋ ଷ୍ଟୁଡେଣ୍ଟ ଯଦି ପାରିଥାନ୍ତା ମୁଁ ତତେ କାହିଁକି କହିଥାନ୍ତି? ତୋ ଆଈର ମୃତ୍ୟୁ ରହସ୍ୟ କେବଳ ଜଣେ ମାତ୍ର ଲୋକ ଖୋଲିପାରିବ, ଆଉ ସିଏ ହେଉଛି ଏସିପି ନିକିତା। ମୁଁ ଆଉ ତତେ ବାଧ୍ୟ କରିବିନି। ତୋ ମନ ଯାହା ହେଉଛି ତୁ ସେଇଆ କର। ତୋ ଆଈ ତତେ ପିଲାଟି ଦିନରୁ ବହୁତ ମାଡ଼ ଦେଇଛନ୍ତି, ବହୁତ ଗାଳି କରିଛନ୍ତି, ତୋ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ହୁଏତ ସେଇଥିପାଇଁ ତୁ ଚାହୁଁନଥିବୁ ଯେ ତୋ ଆଈର ଆତ୍ମା ଶାନ୍ତି ପାଉ।
ଅଜା, ତମେ ଏମିତି କ'ଣ କହୁଛ? ସେ ମତେ ଗାଳି ଦଉଥିଲେ, ମାରୁଥିଲେ କି ଯାହା ବି କରୁଥିଲେ, ଯେତେ ଯାହା ହେଲେ ବି ସେ ମୋ ଆଈ। ଅଜା, ନାଇଁ ଅଜା, ଅଜା।
ମାରେ, କେତେ ଦିନ ହେଲା ଅପେକ୍ଷା କରିଥିଲି ତୋ ହାତରେ ଶଙ୍ଖା, ମଥାରେ ଟିକେ ସିନ୍ଦୁର ଦେଖିବି ବୋଲି। ଏଇ ଦିନକୁ ଦେଖିବା ପାଇଁ ମୋ ଆଖିରେ ନିଦ ନଥିଲା ରେ ମା। ଆଜି ତୋତେ ବୋହୂ ବେଶରେ ଦେଖିଲି, ମୋ ମନ ପୁରିଗଲା। ତୁ ଖୁସିରେ ରହ ମା, ତୋ ଶଙ୍ଖା ସିନ୍ଦୁର ବଜ୍ର ହଉ, ଖୁସିରେ ରହ ତୁ।
ବର ଆସିଗଲା, ସମସ୍ତେ ସାଙ୍ଗମାନେ ଚାଲିଗଲେ, ତୁ ଏଯାଏ କୁଙ୍କୁମ ପିନ୍ଧିନୁ, ହେଲେ କ'ଣ କରିବି?
ମା, ତୁ ବ୍ୟସ୍ତ ହନି, ତୁ ଯା, ମୁଁ ନିଜେ ପିନ୍ଧିଦେବି।
ହଉ।
ଏଇ, କିଏ ରେ ତୁ? ଆୟ। ହାତ ଉପରୁ ଉଠା, ଦୁଇ ହାତ ଉପରକୁ ଉଠା।
ତମେ ଆସିଛ ଅଭିଜିତ, ମୁଁ ଜାଣିଥିଲି ତମେ ଆସିବ।
ତମେ ଡାକିବ, ମୁଁ ଆସିବିନି?
ମୁଁ ତମ ଉପରେ ରାଗିଛି। ତମେ ଆସିବାରେ ଏତେ ଲେଟ୍ କାହିଁ କଲ?
ସେ ଏସିପି ନିକିତା, ସେ ଏସିପି ନିକିତାଟାକୁ ତୁ ତ ଜାଣିଛୁ, ସେ କେମିତି କେସ୍ ସଲ୍ଭ କରେ ସେ କଥା ତ ତତେ ଜଣା ଅଛି। ଓ ମରିଗଲା ସେ ନନ୍ଦିନୀ, ନନ୍ଦିନୀ ଆମକୁ ପୁରା ଫସେଇ ଦବ। ସେଇଟା ମାୟାବିନୀ, ଭାରି ଚାଲାକ ଝିଅ ସେ, ସେଇଟା ଗୋଟେ ଅଲକ୍ଷଣୀ, ଆମକୁ ପୁରା ବର୍ବାଦ କରିଦବ ରେ, ଆମକୁ ପୁରା ବର୍ବାଦ କରିଦବ।
ଓ ବାପା, ଆମେ ବର୍ବାଦ ହେଇଗଲେ କିଛି ଯାଏ ଆସେ ନାହିଁ, ହେଲେ ମୋ ଭଉଣୀ ତା କଥା ଭାବିଲା ବେଳକୁ ମୋ ମୁଣ୍ଡ। ଆଇ ଛୋଟବେଳୁ ତାକୁ କେତେ ଭଲରେ ରଖିଥିଲେ, କେତେ ଗେହ୍ଲା କରୁଥିଲେ, ଏସବୁକୁ ତ ସେ ନନ୍ଦିନୀ ଦେଖିପାରୁନଥିଲା ନା, ସେଇଥିପାଇଁ ଆଇ ଗଲା ପରେ ପ୍ଲାନ୍ କରିକି ତତେ ସେ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛି।
ହଁ, ତମେ ଦି ଜଣ ଟିକେ ଚୁପ୍ କର, ମତେ ଭାବିବାକୁ ଦିଅ। ତମେ ଠିକ କହିଛ, ଏସବୁ ଅଜାଙ୍କ ପ୍ଲାନ୍ ନୁହେଁ, ନନ୍ଦିନୀ ପ୍ଲାନ୍ କରି ସେ ଅଜା ବୁଢ଼ାଙ୍କୁ ଫସଉଛି।
ଆସୁ, ମୁଁ ଚାହୁଁଛି ସେ ନନ୍ଦିନୀ ଯେମିତି ଏ ଘରୁ ବାହାରକୁ ନ ବାହାରି ପାରୁ।
ନନ୍ଦିନୀ ବାହାରୁ ହେଲେ ନିକିତା ଘରେ ନ ପହଞ୍ଚି ପାରୁ। ଏସିପି ନିକିତା ଘରକୁ ନନ୍ଦିନୀ ନୁହେଁ, ଅନୁରାଗ ସାଙ୍ଗରେ ଐଶ୍ୱର୍ଯ୍ୟା ଯିବ।
ତୁ କେମିତି ନିକିତା ଘରକୁ ଯିବୁ?
ନିକିତା ସହିତ ତୋର ସମ୍ପର୍କ କ'ଣ?
ନିକିତାର ନଣନ୍ଦ ଦିଶା ହେଉଛି ମୋ ସାଙ୍ଗ। ଆସୁକୁ ନନ୍ଦିନୀ ଏଇ ଯାଏଁ ଭଲରେ ଚିହ୍ନିନି। ଆସୁର ଗୋଟେ ପ୍ଲାନ୍ ନନ୍ଦିନୀର ସବୁ ପ୍ଲାନ୍କୁ ଫେଲ୍ କରିଦେବ।
ତୁ ସେଇଆ କର ରେ ମା, ତୁ ସେଇଆ କର, ତାର ସବୁ ପ୍ଲାନ୍କୁ ତୁ ଭଣ୍ଡୁର କରିଦେ। ମୁଁ ଜାଣିଛି ରେ ମା, ଏ କାମରେ ତୁ ନିଶ୍ଚୟ ସକ୍ସେସ୍ ହବୁ, ନିଶ୍ଚୟ ସକ୍ସେସ୍ ହବୁ। ହଁ।
ସେ ନିକିତା ଘରେ ପହଞ୍ଚିବା ତ ଦୂରର କଥା, ଯଦି ସେ ତା ଗେଟ୍ ପାଖରୁ ଫେରିକି ନ ଆସିଛି ତାହେଲେ ମୋ ନାଁ ବି ଐଶ୍ୱର୍ଯ୍ୟା ମିଶ୍ର ନୁହଁ।
ତମ ଛଡ଼ା ମୋ ଜୀବନଟା ଅଧା ରହିଯିବ ଅଭିଜିତ। ତମେ କାହିଁକି ଜାଣିପାରୁନ? ତମେ କ'ଣ ଭାବୁଛ ମୁଁ ଆଉ କାହାକୁ ବାହା ହେଇ ଖୁସିରେ ରହିପାରିବି? ନାଇଁ ଅଭିଜିତ, ତମେ କେବଳ ମୋର।
ନିକିତା, ନିକିତା, ଆରେ ମା କବାଟ ଖୋଲ।
ବାପା, କବାଟ ଖୋଲା ଅଛି।
କାନ୍ଦୁଥିଲୁ ନା?
ନାଇଁ ତ।
ଜ୍ୱାଇଁ ଆସିଗଲେଣି, କିନ୍ତୁ ଆଜି ତୋତେ ଗୋଟେ ସରପ୍ରାଇଜ୍ ଦେବି। ପ୍ରଥମେ କହିଲୁ, ତୁ କାହିଁ କାନ୍ଦୁଥିଲୁ?
କ'ଣ ସରପ୍ରାଇଜ?
ବାପାକୁ ଲୁଚଉଥିଲୁ? ସତ କହ, କାନ୍ଦୁଥିଲୁ ନା?
ଆଗ ସରପ୍ରାଇଜ କୁହ।
ଆରେ ଆଗରୁ କହିଦେଲେ କ'ଣ ସରପ୍ରାଇଜର ମଜା ରହିବ? ଟିକେ ଧୈର୍ଯ୍ୟ ଧର।
ତାହେଲେ କ'ଣ ଅଭିଜିତ ମୋତେ ବାହା ହେବାକୁ ଆସୁଛନ୍ତି? ବାପା ତାକୁ ହିଁ ସରପ୍ରାଇଜ ବୋଲି କହୁଛନ୍ତି? ହେ ଭଗବାନ, ସେୟା ଯେମିତି ହୁଏ।
କ'ଣ ହେଲା?
ଆଚ୍ଛା ବାପା, ସରପ୍ରାଇଜଟା ଦେଖିଲେ ମୁଁ ଚମକି ଯିବି?
ହଁ।
ମୁଁ ଖୁସି ହେବି?
ବହୁତ ଖୁସି ହବୁ।
ନାଇଁ, ତମେ ମିଛ କହୁଛ।
ମୁଁ ତୋ ଆଗରେ କେବେ ମିଛ କହିପାରେ? ପୁଣି ମୋ ଗେଲି ଝିଅ ଆଗରେ?
ବାପା।
ହେ ଭଗବାନ, ମୋ ସ୍ୱପ୍ନ ଆଉ ବାପାଙ୍କ ସରପ୍ରାଇଜ ଯେମିତି ଏକା ହୁଏ।
ଏ ଘରେ ଅଣସୁଧିଆ ଚାଲିଛି। ମୋ ମାର ଶୁଦ୍ଧିକ୍ରିୟା ଏପର୍ଯ୍ୟନ୍ତ ସରିନି। ରାଜଜେମା ସଜବାଜ ହେଇକି କୁଆଡ଼େ ବାହାରି ପଡ଼ିଲେ? ତୁ କ'ଣ ଭାବିଛୁ କ'ଣ? ରୀତିନୀତି, ନିୟମ, ବିଧି ବିଧାନ ଏ ଘରେ କିଛି ବି ରହିବନି? ତୁ ନିଜକୁ କ'ଣ ବୋଲି ଭାବୁଛୁ କି?
ମମି,
ତୁ କ'ଣ ଚାହୁଁଛୁ? ନାଇଁ, ତୁ ସତ କହ, କ'ଣ ଚାହୁଁଛୁ? ତୋ ମନରେ କ'ଣ ଅଛି କହ। ତୁ କ'ଣ ଚାହୁଁଛୁ ଆମେ ଏଠି ସମସ୍ତେ ମରିଯାଉ?
ମଉସା, ନନ୍ଦିନୀ କେବେ କାହାର ଅମଙ୍ଗଳ ଚିନ୍ତା କରିନି, ବରଂ ସେ ସବୁବେଳେ ସମସ୍ତଙ୍କର ମଙ୍ଗଳ କରି ଆସିଛି। ଆଉ ଏ ଘରେ ସମସ୍ତେ ପ୍ରତିଟି କଥାରେ ନନ୍ଦିନୀ ଉପରେ ଯୋଉ ଦୋଷ ଲଦି ଦଉଛନ୍ତି, ସେମାନଙ୍କୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ୱାନ୍ ସ୍ମଲ୍ ରିକ୍ୱେଷ୍ଟ। ତମେ ନିଜର ଭାବନାକୁ ବଦଳି ଦିଅ, ବାସ୍।
ଏଇ, ତୋ ଭାଷଣ ଦବା ସେତିକିରେ ବନ୍ଦ କର। ଆରେ ତୁ କ'ଣ କହିବୁ? ତୋ ମୁଣ୍ଡଟାକୁ ତ ଇଏ ଅଲକ୍ଷଣୀ ଚୋବେଇ ଖାଇଛି ନା? ଏଇ, ଆଉ କେତେ ଜଣଙ୍କ ମୁଣ୍ଡ ଖାଇସାରିବା ପରେ ଯାଇକି ତୋ ମନଟା ଶାନ୍ତି ହବ? ଇଚ୍ଛା ତ ହଉଛି ଏଇ ମୁହୂର୍ତ୍ତରେ ମୁଁ ତତେ।
କେବେ ବି ସେ ଭୁଲ କରିବନି ମମି।
ତାକୁ ମାରିବା ତ ଦୂରର କଥା, ତାକୁ ଛୁଇଁ ବି ପାରିବନି ତମେ।
ନା, ଏବେ ସିଏ ଏ ଘରୁ କୁଆଡ଼େ ବି ଯାଇପାରିବନି।
ସିଏ ଯିବ, ମୁଁ ବି ଦେଖିବି ତାକୁ କିଏ ଅଟକଉଛି। ଚାଲ ଯିବା।
ଦେଖ ଯଶୋଦା, ତମ ଅଲକ୍ଷଣୀ ହିଁ ଏ ଘରେ ଏକା ତମ ଅତୃପ୍ତ ଆତ୍ମାକୁ ଶାନ୍ତି ଦେଇପାରିବ। ଅନ୍ତତଃ ଆଜି ତାକୁ ଆଶୀର୍ବାଦ କର।
ହେଇଗଲା।
ଏଇଟା ତ ଫାଷ୍ଟ ଏଡ୍। ଆପଣଙ୍କୁ ହସ୍ପିଟାଲ ଯିବାକୁ ହେବ, ସେଠି ଷ୍ଟିଚ୍ ହେବା ନିହାତି ଦରକାର।
ନାଇଁ ନାଇଁ, ହସ୍ପିଟାଲ ଯିବାକୁ ମୋ ପାଖରେ ଏତେ ସମୟ ନାହିଁ। ଆଜି ନିକିତାର ବାହାଘର, ଆଜି ମୋ ପାଇଁ ଗୋଟେ ବିରାଟ ବଡ଼ ଦିନ। ତା ବାହାଘରଟା କେମିତି ଭଲରେ ଭଲରେ ହେଇଯିବା ଦରକାର।
କିନ୍ତୁ ସେ ଲୋକଟା ତ ଚାଲିଗଲା।
ସିଏ ସିନା ଚାଲିଗଲା, କିନ୍ତୁ ମୁଁ ଜାଣିପାରୁଛି ନିକିତାକୁ ବି ପୁଣି ଆଟାକ୍ ହେଇପାରେ।
ଆପଣ କ'ଣ କରିବେ?
ମୁଁ ସେଠିକି ଯିବି।
ଆପଣଙ୍କ ଦେହ ଅସୁସ୍ଥ ଅଛି, ତା ଛଡ଼ା ଷ୍ଟିଚ୍ ନହେଲେ ପୁଣି ବ୍ଲିଡ଼ିଂ ହେବ। ତା ଛଡ଼ା ସେଠିକି ପୋଲିସ ଆସିଛି, ଆପଣ ଗଲେ ଆପଣ ଦେଖିଦେବ, ଆପଣ ଧରା ପଡ଼ିଯିବେ।
ସେଇଥିପାଇଁ ତମେ ଜମା ଚିନ୍ତା କରନି, ମୁଁ ଏମିତି ଜାଗାରେ ରହିବି ଯେ ପୋଲିସ ବି ମୋ ଟେର ପାଇବନି।
କିନ୍ତୁ ସେଥିପାଇଁ ଆପଣଙ୍କ ଶରୀର ସାଥ ଦେବା ଦରକାର ନା।
ଏବେ ତ ଯିବିନି, ଆଉ କେତେବେଳେ ଯିବି? ଶୋଇବା ପାଇଁ ଅନେକ ସମୟ ବାକି ଅଛି। ମୁଁ ଯଦି ନଗଲେ ସେଠି ବହୁତ ବଡ଼ ଅସୁବିଧା ହେଇଯିବ।
କିନ୍ତୁ ମୋ କଥା ଟିକେ ଭଲ ଭାବେ ଭାବନ୍ତୁ।
ପରିମଳ, ମୋ ହାତରେ ଭାବିବା ପାଇଁ ଆଉ ସମୟ ନାହିଁ। ମୋ ଅନୁମାନ ଯଦି ଠିକ୍, ତାହେଲେ ଆଜି ସବୁ କ୍ଲିୟର ହେଇଯିବ।
ଏମାନେ ତ ବରଯାତ୍ରୀ ଲୋକ, ଏଠି କୁଆଡ଼େ ପଶି ଆସିଲେ? ବୋଉ ଦେଖି ଆସିଛନ୍ତି ପରା, ଚାଲ ଆମେ ଯିବା।
ମୁଁ ଆକାଶର ଭାଉଜ ଦିଶା।
ନମସ୍କାର।
ଆଜି କାହାକୁ ନମସ୍କାର କରନ୍ତିନି। ଇଏ ମୋ ସାନ ଭଉଣୀ ନିଶା।
ନିର୍ବନ୍ଧ ଦିନ ମନ୍ଦିରରେ ଦେଖିଥିଲି, ପରିଚୟ ହେଇନଥିଲା।
ସେତେବେଳେ ଅବଶ୍ୟ ଆମ ପାଖରେ ସମୟ ନଥିଲା।
ଆପଣମାନଙ୍କୁ ଠିକ୍ ଭାବରେ ଟ୍ରିଟ୍ କରାହେଇଛି ତ?
ହଁ ହଁ, ସବୁ ଠିକ୍ ଅଛି। ଆମେ ତ କେବଳ ତୁମକୁ ଦେଖା କରିବା ପାଇଁ ଆସିଥିଲୁ। ପ୍ରକୃତରେ ତୁମେ ନା ବହୁତ ସୁନ୍ଦରୀ
ଆଉ ଚାଲାକ ବି।
କେମିତି ଜାଣିଲେ?
ଜଣଙ୍କ ସ୍ୱପ୍ନକୁ ଭାଙ୍ଗିଦେଇ ତମେ ତା ଜାଗା ଦଖଲ କରିନେଲ। ସତରେ ଚାଲାକ ନୁହେଁ ତ ଆଉ କ'ଣ? ଅବଶ୍ୟ ପୋଲିସ ଚାକିରି କରିଥିଲ ତ, ମ୍ୟାନରଟା ସେମିତି ହେଇଯାଇଛି।
ବୁଝିପାରିଲେନି।
ଥାଉ ଦିଦି।
ନା ନା, ଆମ ଘରକୁ ସେ ଯିବା ଆଗରୁ ସବୁ ଜିନିଷ ଜାଣିଥିବା ଉଚିତ, ନହେଲେ ସେଠି ଇଏ ଚଳିବ କେମିତି? ଆକ୍ଚୁଆଲି ଆକାଶ ନିଶାକୁ ହିଁ ବାହା ହେଇଥାନ୍ତେ।
ବାହା ହେଲେନି କାହିଁକି? ଅସୁବିଧା କ'ଣ ହେଲା?
ସେ ତମ ଚକ୍କରରେ ପଡ଼ିଗଲେ, ସେଇଥିପାଇଁ ବାହା ହେଇପାରିଲେନି।
ଆକାଶ ନା ତୁମର ହଜବେଣ୍ଡ, ହେଲେ ସେ ମୋର ବେଷ୍ଟ ଫ୍ରେଣ୍ଡ। ତୁମେ ତାଙ୍କୁ ପୁଣି ମୋଠୁ ଛଡ଼େଇ ନେବନି, ହେଲା?
ଫ୍ରେଣ୍ଡସିପ୍ର ସୀମା ଯଦି ତୁମେ କ୍ରସ୍ ନ କରିବ, ତାହେଲେ ମୁଁ କାହିଁକି ସେଥିରେ ମୁଣ୍ଡ ପୁରେଇବି?
ଝିଅଟା ବହୁତ ଚାଲାକ ଜଣାପଡ଼ୁଛି। ହଉ, ତୋ ଚାଲାକି ମୁଁ କେମିତି ଛଡ଼େଇବି ସେ କଥା ତୁ ଦେଖିବୁ।
ଆରେ ସୋମା, ଡଲି, ଏସବୁ କ'ଣ?
ନିଶା, ଚାଲ ଯିବା।
ସରି, ମୁଁ ଟିକେ ବ୍ୟସ୍ତ ଅଛି, ସାଙ୍ଗମାନେ ଆସିଲେ ତ।
ଏ ବାହାଘର ତମ ଜୀବନରେ କ'ଣ ଘଟେଇବ ସେ କଥା ତମେ ନିଜେ ବି ଜାଣିନ ନିକିତା। ସବୁ ସେଇ ସମୟ ହିଁ କହିବ।
ଆପଣଙ୍କ ବାହାଘରର ଅନେକ ଅନେକ ଶୁଭେଚ୍ଛା।
ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ସରି ମ୍ୟାଡ଼ାମ୍, ଆମ ପାଖରେ କିଛି ଉପାୟ ନଥିଲା, ସେଥିପାଇଁ ଆଜି ଭଳି ଦିନରେ ବି ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଚାଲି ଆସିଲୁ।
ଏନି ଅର୍ଜେନ୍ସି?
ଟିକେ ଫାଙ୍କା ହେଲେ ଆମେ ଟିକେ କଥା ହେଇପାରିବା?
ବୁଝିପାରିଲିନି।
ଆମକୁ 2 ମିନିଟ୍ ସମୟ ଦେଇପାରିବେ ପ୍ଲିଜ୍?
ସୋମା, ଡଲି, ତମେ ଟିକେ ବାହାରକୁ ଯାଅ। କୁହନ୍ତୁ।
ମୁଁ ନନ୍ଦିନୀ, ମିଶ୍ର ପରିବାରର ଝିଅ, ଆଉ ଇଏ ମୋ ସାଙ୍ଗ ଅନୁରାଗ।
ପ୍ରକୃତରେ ଆମେ ଗୋଟେ ବହୁତ ବଡ଼ ବିପଦରେ ପଡ଼ି ଆପଣଙ୍କ ପାଖକୁ ଆସିଛୁ।
ବିପଦ?
ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, ହେଲେ ଆପଣ ଯଦି ଆମକୁ ହେଲ୍ପ ନ କରିପାରିବେ ତାହେଲେ ଆଉ ଜଣଙ୍କ ଆତ୍ମାକୁ ଶାନ୍ତି ମିଳିପାରିବନି।
ଏ ମର୍ଫିନ୍ ଆମ୍ପୁଲଟା ମୁଁ ଆଇଙ୍କ ବେଡରୁମ୍ରୁ ପାଇଛି। ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର। ପୋଲିସକୁ ଡାକିକି ଏ ଘଟଣାର ତଦନ୍ତ କରାନ୍ତୁ, ସବୁ ସତ ଜଣାପଡ଼ିଯିବ।
ନିକିତା, କ'ଣ କରୁଛୁ? ଆରେ ସିଆଡ଼େ ଡେରି ହେଇଯାଉଛି ପରା।
ଏବେ କୁହନ୍ତୁ, ଆମେ କ'ଣ କରିବୁ?
ଏଇଟା ହୁଏତ ମର୍ଡର କେସ୍, ହେଲେ ସରି, ମୁଁ ଆପଣଙ୍କୁ କିଛି ବି ହେଲ୍ପ କରିପାରିବିନି।
ସେମିତି କୁହନ୍ତୁନି ମ୍ୟାଡ଼ାମ୍, ଆମେ ବହୁତ ହୋପ୍ ନେଇକି ଆପଣଙ୍କ ପାଖକୁ ଆସିଛୁ। ଆମେ ମ୍ୟାରେଜ୍ ସରିଲା ପର୍ଯ୍ୟନ୍ତ ଅପେକ୍ଷା କରିନେବୁ, କିନ୍ତୁ ପ୍ଲିଜ୍ ମ୍ୟାଡ଼ାମ୍, ଆମ କେସ୍ଟାକୁ ଟେକଅପ୍ କରନ୍ତୁ।
ସେ କଥା ନୁହେଁ, ଆକ୍ଚୁଆଲି ମୁଁ ଚାକିରି ଛାଡ଼ି ଦେଇଛି। ଆପଣମାନଙ୍କ ପାଇଁ କିଛି କରିପାରିଥିଲେ ମୁଁ ଖୁସି ହେଇଥାନ୍ତି। ସତରେ ମୁଁ ଆପଣମାନଙ୍କ ପାଇଁ କିଛି ବି କରିପାରିବିନି, ସରି।
ପାରିବେନି?
ମୁଁ ଆସୁଛି, ଆପଣମାନେ ଯେମିତି ହେଲେ ଖାଇକି ଯିବେ ପ୍ଲିଜ୍।
ଆଉ କିଛି ବି ବାଟ ନାହିଁ। ଏବେ କ'ଣ ହବ ଅନୁରାଗ?
ଚାଲ ଯିବା।
ଏମିତି ଚାଲିଯିବି, ହେଲେ ମୋ ଅଜା, ମୁଁ ତାଙ୍କୁ କି ଉତ୍ତର ଦେବି ଅନୁରାଗ? ମୁଁ ଏଠି କିଛି ନ କରିପାରି ଏମିତି ଚାଲିଗଲି ବୋଲି କହିବି?
ଆଉ କ'ଣ କହିବ?
ସେଇଥିପାଇଁ ସେ ଅଣସୁଧିଆ ଘରୁ ମୁଁ ଆସୁନଥିଲି। ମୋ ଆଈ ସେ ପୁରା ଉପରେ ଥାଇ ସବୁ ଦେଖୁଛନ୍ତି। ମୁଁ ତାଙ୍କୁ କ'ଣ କହିବି ଅନୁରାଗ?
କହିବ ମୁଁ ହାରିଗଲି ବୋଲି।
ହାରିଗଲି ବୋଲି କହିବି?
ଆଉ କ'ଣ କରିବା? ଆମ ପାଖରେ ତ ଆଉ କିଛି ଅଲ୍ଟରନେଟିଭ୍ ନାହିଁ ନା। ଏସିପି ନିକିତା ତ କହିଲେ ସେ ଜବ୍ ଛାଡ଼ି ଦେଇଛନ୍ତି ବୋଲି, ଆମର ଆଉ କିଛି ହେଲ୍ପ କରିପାରିବେନି, ତ ଏଠି ରହିକି ଆଉ କି ଲାଭ? ଚାଲ ଚାଲ ଯିବା।
ଯିବା।
ନନ୍ଦିନୀ ମିଶ୍ର, ସିଏ ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ। ଆମେ ଏବେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ଫସିଗଲା ମଣିଷ।
ନନ୍ଦିନୀ, ଚାଲ।
ନାଇଁ ଅନୁରାଗ, ତମେ ବୁଝିବାକୁ ଚେଷ୍ଟା କର। ମୁଁ ଏମିତି ସିଚୁଏସନରେ ନାଚ ଗୀତ, ପ୍ଲିଜ୍।
ପ୍ଲିଜ୍ ନନ୍ଦିନୀ, ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ଯଦି ଏଠି ତୁମେ ପରଫର୍ମ ନ କରିବ ତାହେଲେ ଏଠି ଲୋକମାନେ କ'ଣ ଭାବିବେ? So please.
ପାଉଁଜି ତତେ ମାଗିବି ନାହିଁ ପାଦକୁ ମୋର, ଝୁମୁକା ତତେ ମାଗିବି ନାହିଁ କାନକୁ ମୋର। ତତେ ରହିଲା ରାଣ ଯେବେ ହବ ଫଗୁଣ, ତତେ ରହିଲା ରାଣ ହେଲେ ଫଗୁଣ, ମୋ ଦେହରେ ଢାଳି ଦବୁ ରଙ୍ଗ ବୀର।
ତୋର ମୋର ଯୋଡ଼ି ସୁନ୍ଦର,
ତୋର ମୋର ଯୋଡ଼ି ସୁନ୍ଦର।
ମୋତି ମାଣିକ ଗହଣା ଦେବୀ ଦେହକୁ ତୋର, ତାରା ଫୁଲର ଗଜରା ଦେବୀ ଗଭାକୁ ତୋର। ମନେ ରହିଲା ରାଣ ଯେବେ ହବ ଫଗୁଣ, ମନେ ରହିଲା ରାଣ ହେଲେ ଫଗୁଣ, ତୋ ଦେହରେ ଢାଳି ଦେବି ନାଲି ସିନ୍ଦୁର।
ତୋର ମୋର ଯୋଡ଼ି ସୁନ୍ଦର, ଆରେ
ତୋର ମୋର ଯୋଡ଼ି ସୁନ୍ଦର।
ତୋ ହାତ ରଙ୍ଗ ତୁଳି ଯେତେ ରୂପ ଆଙ୍କିବ, ସେ ରୂପରେ କେହି ନୁହଁ ମୋ ମୁହଁ ଦିଶିବ, ମୋ ମୁହଁ ଦିଶିବ।
ଓ ଦୂରେ ଥା ପାଖେ ଥା ମନ ତତେ ଝୁରିବ, ସବୁ ଋତୁ ସବୁ ଫୁଲ ତୋ ପରି ବାସିବ।
ଫାଳେ କାଗଜ ମୋ ପଦେ କବିତା, ଫାଳେ କାଗଜ ମୋ କବିତା, ତୁ ହେଲେ ପ୍ରଶ୍ନଟି ମୋ ଉତ୍ତର।
ଏହେ ଓହୋ, ତୋର ମୋର ଯୋଡ଼ି ସୁନ୍ଦର,
ହଁ ତୋର ମୋର ଯୋଡ଼ି ସୁନ୍ଦର।
ଆପଣଙ୍କ ମ୍ୟାରିଡ୍ ଲାଇଫ୍ ଭଲରେ କଟୁ, ଶାନ୍ତିରେ ରୁହନ୍ତୁ ଆପଣ ଦୁଇ ଜଣ। ମୋ ଆଇଙ୍କୁ ଜଷ୍ଟିସ୍ ନ ମିଳିଲେ ନାହିଁ, କ'ଣ ଆଉ କରିହେବ?
ମଣିଷର ସବୁ ଇଚ୍ଛା ତ ସବୁବେଳେ ପୂରଣ ହୁଏନି ନା।
ମୋ କଥା ଟିକେ ଶୁଣ ନନ୍ଦିନୀ, ପ୍ଲିଜ୍। ସରି ନନ୍ଦିନୀ, ତମେ ବହୁତ ହୋପ୍ ନେଇ ମୋ ପାଖକୁ ଆସିଥିଲ, ହେଲେ ମୁଁ ତମକୁ କିଛି ବି ହେଲ୍ପ କରିପାରିଲିନି। ପ୍ଲିଜ୍ ମୋତେ ଖରାପ ଭାବିବନି। ଆକ୍ଚୁଆଲି ମୋ ହାତରେ କିଛି ପାୱାର ନାହିଁ କି ମୋ ଚାକିରି ନାହିଁ। ତମକୁ ମୋ ରିକ୍ୱେଷ୍ଟ, ପ୍ଲିଜ୍ ମୋତେ ଭୁଲ ବୁଝିବନି।
ନାଇଁ, ଭୁଲ ବୁଝିବିନି।
ନେ ରେ ମା, ତୋ ସରପ୍ରାଇଜ।
ମାନେ ଇଏ କିଏ? ବାପା।
Sorry, sorry.
It's okay.
ନା।
ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ହେବନି ଆପଣଙ୍କ ବାପାଙ୍କର, ସେ ଠିକ୍ ହେଇଯିବେ।
ତମ କଥା ଯଦି ସତ ହୁଏ ତାହେଲେ ମୁଁ ତମକୁ କଥା ଦଉଛି, ତମ ଆଈଙ୍କ ମୃତ୍ୟୁର ରହସ୍ୟ ମୁଁ ସମାଧାନ କରିବି। ତମ ଆଈଙ୍କ ଆତ୍ମା ଅତୃପ୍ତ ରହିବନି।
Thank you, thank you ACP Nikita.
Thank you.